କରୋନା ପାଇଁ ସାରା ବିଶ୍ୱ ଚଳଚଞ୍ଚଳ ଥିବାବେଳେ ଭାରତ ସରକାର ଆଜି ଜନତା କର୍ଫ୍ୟୁ ପାଳନ କରିବାକୁ ଘୋଷଣା କରିଛନ୍ତି। ଏଥିସହିତ ରାଜ୍ୟ ସରକାର ମଧ୍ୟ ଆଜିଠାରୁ 29 ତାରିଖ ପର୍ଯ୍ୟନ୍ତ ଲକଡାଉନ ଘୋଷଣା କରିଛନ୍ତି। ସେଥିପାଇଁ ପ୍ରଶାସନ ପକ୍ଷରୁ ଗତକାଲି ମାଇକ୍ ପ୍ରଚାର କରାଯାଇ ସଚେତନ କରାଯାଇଛି। ତତ୍ସହିତ ମ୍ୟୁନିସିପାଲିଟି ଅଞ୍ଚଳରେ କୀଟାଣୁ ନାଶନ ସିଞ୍ଚନ କରାଯାଇଛି। ତେବେ ଏହାର ପ୍ରଭାବ ଉତ୍ତର ବାଲେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଲୋକମାନେ ଘରୁ ବାହାରକୁ ଯାଉନାହାନ୍ତି। ଏପରିକି ଅତ୍ୟାବଶ୍ୟକ ସାମଗ୍ରୀ ଯେପରିକି ପନିପରିବା, ମାଛ, ଗ୍ରୋସରୀ ଦୋକାନ ଖୋଲା ରଖିବାକୁ ସରକାରଙ୍କ ନିର୍ଦ୍ଦେଶ ଥିବାବେଳେ ଲୋକମାନେ ବୁଝିବାକୁ ନାରାଜ ହେଉଛନ୍ତି। କରୋନାର ଭୟ ପାଇଁ ସମସ୍ତେ ସଚେତନ ଥିବାର ଦେଖାଯାଉଛି। ସକାଳେ କିଏ ଘଣ୍ଟା ବଜାଇ କରୋନା ପାଇଁ କାର୍ଯ୍ୟ କରୁଥିବା ଲୋକଙ୍କୁ ଉତ୍ସାହିତ କରୁଥିବା ବେଳେ କିଏ ଘରେ ବସି ପ୍ରାର୍ଥନା କରୁଥିବା ଦେଖିବାକୁ ମିଳିଛି। ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ଥିବା ବେଳେ ସକାଳଠାରୁ ଚାଲିବାକୁ ଥିବା ଟ୍ରେନ୍ ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଏପରିକି ରାସ୍ତାଘାଟ ଶୂନଶାନ ହୋଇଯାଇଥିବା ବେଳେ ଗତକାଲିଠାରୁ ରାସ୍ତାରେ ଥିବା ଟ୍ରେନ୍ ଗୁଡ଼ିକ କେବଳ ଗନ୍ତବ୍ୟସ୍ଥଳକୁ ଯାଉଥିବା ଷ୍ଟେସନ ମ୍ୟାନେଜର ସୂଚନା ଦେଇଛନ୍ତି।
ଆପଣଙ୍କ ନାଁ ଟିକେ କହିବେ?
ମୁଁ ଖଗେନ୍ଦ୍ରନାଥ ମଣ୍ଡଳ, ଷ୍ଟେସନ ମ୍ୟାନେଜର, ଜଳେଶ୍ୱର।
ସାର୍, ଆଜି ଯୋଉ ଜନତା କର୍ଫ୍ୟୁ ଲାଗୁ ହେଇଛି, ତା ଉପରେ ସାର୍ କଣ ମତ ରଖିବେ?
ଜନତା କର୍ଫ୍ୟୁ ଏ ଜନତାମାନଙ୍କର କର୍ଫ୍ୟୁ। ଏଥିରେ ଆମର ସକାଳ 7ରୁ ରାତି 9 ଯାଏଁ ସମସ୍ତଙ୍କୁ କୁହାଯାଇଛି ଘରେ ରହିବେ। ଆଉ ରେଲୱେ ଷ୍ଟେସନରେ ଆମର ଟିକେଟ ବିକ୍ରି ବି ବନ୍ଦ କରାଯାଇଛି। ଆଉ ଲୋକେ ବି ଆସୁନାହାନ୍ତି, ଷ୍ଟେସନ ଖାଲି ଦେଖୁଛନ୍ତି, ଷ୍ଟେସନ ଖାଲି ଅଛି, ଲୋକ ବହୁତ କମ।
ଟ୍ରେନ୍ ବିଷୟରେ ଟିକେ କହିବେ, ଟ୍ରେନ୍ କେତେ ବାତିଲ ହେଇଛି, କଣ କଥା?
ଟ୍ରେନ୍ ଆମର ସମସ୍ତ ପ୍ୟାସେଞ୍ଜର ଟ୍ରେନ୍ ବାତିଲ କରାଯାଇଛି, ଲୋକାଲ ଟ୍ରେନ୍ ଯେଗୁଡ଼ାକ, ଆଉ ଏକ୍ସପ୍ରେସ ଟ୍ରେନ୍ ଯେଉଁଗୁଡ଼ାକ ଅନରୁଟ୍ ଅଛି ସିଏ ଚାଲୁଛନ୍ତି। ଆଉ ଯେଉଁଗୁଡ଼ାକ ଅରିଜିନେଟିଂ ହେବାର ଥିଲା ଅଡ୍ ଆୱାର୍ସ ପରେ, ମାନେ ରାତି 12 ପରେ, 22 ତାରିଖ ରାତି 12ରୁ, ସେଗୁଡ଼ାକ ସବୁ ବାତିଲ କରାଯାଇଛି।
ରାତି 9 ପରେ ସ୍ୱାଭାବିକ ହବ ଟ୍ରେନ୍ ଚଳାଚଳ?
ନା, ରାତି 12 ପରେ କିଛି ହବ ସବୁ ସ୍ୱାଭାବିକ। ସେମିତି ଆମ ପାଖରେ ମେସେଜ ନାହିଁ ଯେ ସ୍ୱାଭାବିକ ହବ ବୋଲି। କିଛି ଟ୍ରେନ୍ ଚଳାଚଳ କରିପାରେ।
ସାର୍, କଣ କହିବେ ସରକାରଙ୍କର ଏଇ ପଦକ୍ଷେପକୁ କଣ କହିବେ?
ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେହେତୁ କୋଭିଡ-19 ଗୋଟେ ମହାମାରୀ ରୂପ ନେଇଛି ଏବଂ ସମସ୍ତ ରାଜ୍ୟ ସରକାର, କେନ୍ଦ୍ର ସରକାର ଏବଂ ସମସ୍ତ କର୍ମଚାରୀ ଏହାକୁ ଦୃଢ଼ ଭାବରେ ପଦକ୍ଷେପ ନେଇକି ଏହାକୁ ରୋକିବା ଉଚିତ।
ଠିକ, thank you.